ଓଡ଼ିଆ ଟ୍ୟାଲେଣ୍ଟ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ welcome କରୁଛି। ଆଜି ଆମେ ଜାଣିବା ବିବାହ ପାଇଁ ଝିଅମାନେ କିପରି କେଉଁ ଟାଇପ୍ର ପୁଅକୁ ପସନ୍ଦ କରିଥାନ୍ତି। ତେଣୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମ ଚ୍ୟାନେଲରେ ଆପଣଙ୍କୁ ଏହିପରି ଭାବେ ନୂଆ ନୂଆ ବଢ଼ିଆ ବଢ଼ିଆ ଟିପ୍ସ ମିଳିବ। ତେବେ ବେଶୀ ଡେରି ନକରି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ପୁଅ ହେଉ କିମ୍ବା ଝିଅ, ବିବାହ ବୟସ ହେଲେ ସମସ୍ତେ ନିଜ ପାଇଁକା ଗୋଟେ ଗୋଟେ ଭଲ ପାର୍ଟନର ଖୋଜିଥାନ୍ତି। ସମସ୍ତେ ଚାହାନ୍ତି କି ତାଙ୍କ ପାର୍ଟନର ଏପରି ହେଉ ଯିଏକି ତାଙ୍କ ପରିବାରକୁ ପସନ୍ଦ ଆସିବ ଏବଂ ତାଙ୍କୁ ଜୀବନ ସାରା ଖୁସିରେ ରଖିବ। କିନ୍ତୁ ଆପଣ କ'ଣ କେବେ ଭାବିଛନ୍ତି କି ଝିଅମାନେ କେଉଁ ପ୍ରକାର ପୁଅଙ୍କୁ ପସନ୍ଦ କରିଥାନ୍ତି? ଝିଅମାନେ ଗୋଟେ ସର୍ବଦା ପରଫେକ୍ଟ ପାର୍ଟନର ଖୋଜିଥାନ୍ତି କି ନାହିଁ? କିପରି ଭାବେ ଗୋଟେ ସେ ପୁଅଙ୍କ ଭିତରେ କେଉଁ କେଉଁ ଗୁଣ ଦେଖନ୍ତି, ମୁଁ ଆଜି ଆପଣଙ୍କୁ କହୁଛି ଗୋଟି ଗୋଟି କରି। ତେଣୁ ପ୍ରଥମ ହେଉଛି, ଝିଅଙ୍କୁ ସର୍ବଦା ଜଣେ ଚିନ୍ତାଶୀଳ ବ୍ୟକ୍ତି, ଯିଏକି କୌଣସି ବି ସମ୍ପର୍କକୁ ସମ୍ମାନ ଦେଇପାରୁଥିବା ଭଳି ପାର୍ଟନର ଦରକାର। ଦ୍ୱିତୀୟରେ, ଝିଅଙ୍କୁ ଏପରି ପୁଅ ପସନ୍ଦ ଆସିନଥାନ୍ତି ଯେଉଁମାନେ କି କଥା କଥାରେ ଝଗଡ଼ା ପାଟିତୁଣ୍ଡ କରନ୍ତି ଏବଂ ତାଙ୍କ ସାଙ୍ଗମାନଙ୍କ ପ୍ରତି ତାଙ୍କର ଖରାପ ଚିନ୍ତାଧାରା ରହିଥାଏ। ତୃତୀୟରେ, ଯେଉଁ ପୁଅମାନେ ଅଧିକ ରାଗି ସ୍ୱଭାବର, ସେପରି ପୁଅଙ୍କୁ ଝିଅମାନେ ବିଲକୁଲ ବି ପସନ୍ଦ କରନ୍ତି ନାହିଁ। ଝିଅମାନେ ଭାବିଥାନ୍ତି କି ବୋଧହୁଏ ବିବାହ ପରେ ଡରି ଡରି ବଞ୍ଚିବାକୁ ପଡ଼ିବ ଏପରି ପାର୍ଟନର ପାଖରେ। ଚତୁର୍ଥରେ, ଝିଅଙ୍କୁ ଏପରି ପୁଅ ପସନ୍ଦ ଆସନ୍ତି କି ଯେଉଁମାନେ କି ସମୟର ସହ ତାଳ ଦେଇ ଚାଲନ୍ତି ଏବଂ ବର୍ତ୍ତମାନ ଶୈଳୀରେ ବଞ୍ଚିବାକୁ ପସନ୍ଦ କରନ୍ତି, ମାନେ ଯିଏ ପରିବର୍ତ୍ତନକୁ ଭଲ ପାଆନ୍ତି। ପଞ୍ଚମରେ, ପ୍ରତ୍ୟେକ ଝିଅ ଚାହିଁଥାନ୍ତି କି ତାଙ୍କ ପାର୍ଟନର ସର୍ବଦା ତାଙ୍କ ଯତ୍ନ ନେଉ ଏବଂ ତାଙ୍କର ପସନ୍ଦ ନାପସନ୍ଦ ଉପରେ ଧ୍ୟାନ ରଖୁଥିବେ। ଏଇଟା ତ ଗଲା ଝିଅମାନଙ୍କ ପାଇଁ କେଉଁ କେଉଁ ଟାଇପ୍ର ପୁଅ ପସନ୍ଦ କରନ୍ତି, ଆଉ ପୁଅମାନଙ୍କ ପାଇଁ ମଧ୍ୟ କହିବି ସେମାନେ କେଉଁ କେଉଁ ଟାଇପ୍ର ଝିଅ ପସନ୍ଦ କରିବାକୁ ଭଲ ପାଆନ୍ତି। ତେଣୁ ଆଗକୁ ଭିଡ଼ିଓକୁ ଦେଖିବାକୁ ହେଲେ, ନୂଆ ନୂଆ ଭିଡ଼ିଓ ସବୁ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ଯେମିତି ହେଲେ କରନ୍ତୁ। ମୁଁ ରହିଲି, ନମସ୍କାର।